ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବ କି ଭାରତ? ମେଲବର୍ଣ୍ଣରେ ବକ୍ସିଂ ଡେ ଟେଷ୍ଟ ହାରିବା ପରେ ଭାରତ ଡବ୍ଲ୍ୟୁଟିସି ଫାଇନାଲ ସମୀକରଣ ଆହୁରି ମୁସ୍କିଲ ହୋଇଛି। ଡବ୍ଲ୍ୟୁଟିସିର ଫାଇନାଲରେ ପ୍ରବେଶ କରିବାକୁ ହେଲେ ଟିମ୍ ଇଣ୍ଡିଆକୁ ସବୁ ପରିସ୍ଥିତିରେ ବର୍ଡର ଗାଭାସ୍କର ଟ୍ରଫି ଜିତିବାର ଥିଲା। କିନ୍ତୁ ଭାରତ ପାଇଁ ଏହି ଆଶା ଏବେ କ୍ଷୀଣ ହୋଇଛି। ଡବ୍ଲ୍ୟୁଟିସି ଫାଇନାଲ ଆଶାକୁ ବଞ୍ଚାଇ ରଖିବାକୁ ହେଲେ ସିଡନୀରେ ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ଟେଷ୍ଟ ମ୍ୟାଚ୍ ଜିତିବା ଭାରତ ପାଇଁ ଅନିବାର୍ଯ୍ୟ। ହେଲେ ଏହାପରେ ବି ଭାରତକୁ ଶ୍ରୀଲଙ୍କା ଉପରେ ନିର୍ଭର କରିବାକୁ ପଡ଼ିବ। ଶ୍ରୀଲଙ୍କା ଯଦି ଏହି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-0 କିମ୍ବା 2-0ରେ ଜିତିବ, ତେବେ ଡବ୍ଲ୍ୟୁଟିସି ଫାଇନାଲରେ ପ୍ରବେଶ କରିପାରିବ ଭାରତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏ ସମୀକରଣ, ଭାରତ ପାଇଁ ଡବ୍ଲ୍ୟୁଟିସି ଫାଇନାଲ ସମୀକରଣ କିଭଳି ଦେଖୁଛନ୍ତି ଆପଣ?
ଏମସିସିରେ ଭାରତ ପରାସ୍ତ ହେବା ପରେ ମାନେ ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ପୁରା ଅସମ୍ଭବ ମନେ ହେଉଛି ମ୍ୟାଡାମ। ଆଉ ଜାନୁଆରୀ 3 ତାରିଖରୁ 7 ତାରିଖ ମଧ୍ୟରେ ସିଡନୀ ମାନେ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ଭାରତ ହାତରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଅଛି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ହଉଛି ଅଷ୍ଟ୍ରେଲିଆ ହାତରେ ତିନୋଟି ହଉଛି ଟେଷ୍ଟ ମ୍ୟାଚ୍ ରହିଛି। ଆଉ ଶ୍ରୀଲଙ୍କା ବିପକ୍ଷରେ ଗାଲେରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଆଉ କ୍ରମାଗତ ଭାବେ ଭାରତ ଖେଳିଥିବା ଦୁଇଟି ସିରିଜରେ ସାତୋଟି ମ୍ୟାଚରୁ ପାଞ୍ଚଟି ମ୍ୟାଚରେ ପରାଜୟ ହେବା ଫଳରେ ଏ ପ୍ରକାର ସମସ୍ୟା ସୃଷ୍ଟି ହେଇଛି, ମାନେ ଗୋଟେ କଥା। ଆଉ ଗତ ସଂସ୍କରଣରେ ଭାରତ 58 ପଏଣ୍ଟ ମାନେ 76 ୱିନିଂ ପରସେଣ୍ଟେଜ ମଧ୍ୟ କ୍ୱାଲିଫାଏ କରିଥିଲା, ହଉଛି ଦୁଇ ଦୁଇ ଥର କ୍ୱାଲିଫାଏ କରିଛି ହଉଛି ଡବ୍ଲ୍ୟୁଟିସି ଫାଇନାଲକୁ, ରନର୍ସ ଅପ୍ ହେଇଛି ମଧ୍ୟ। କିନ୍ତୁ ଗୋଟିଏ ବର୍ତ୍ତମାନ ସମୀକରଣ ଆସୁଛି, ଯଦି ମାନେ ହଉଛି ସିଡନୀ ଟେଷ୍ଟରେ ଭାରତ ଜିତେ, ତାହେଲେ ସମ୍ଭାବନା କିଛି ମାତ୍ରାରେ ସୃଷ୍ଟି ହେବ ଏବଂ ବଡ ବ୍ୟବଧାନରେ ମଧ୍ୟ ହଉଛି ହରାଇବାକୁ ପଡିବ ଅଷ୍ଟ୍ରେଲିଆକୁ। ବର୍ତ୍ତମାନ ମେନ୍ କଣ୍ଟେଣ୍ଡର ରହିଛନ୍ତି ହଉଛି ସାଉଥ ଆଫ୍ରିକା, ଅଲରେଡି କ୍ୱାଲିଫାଏ କରିଛି ଏବଂ ଭାରତ ଏବଂ ହଉଛି ଅଷ୍ଟ୍ରେଲିଆ ମଧ୍ୟରେ ବର୍ତ୍ତମାନ ହଉଛି ଯାହା ମାନେ ଖେଳାଯିବାକୁ ଥିବା ମ୍ୟାଚର ଭବିଷ୍ୟତ ନିର୍ଭର କରୁଛି। ତେବେ ଭାରତ ପାଇଁ ସୁଯୋଗ ସୃଷ୍ଟି ହେଇପାରେ। ଆଉ ଶ୍ରୀଲଙ୍କା ଗ୍ୟାଲେରୀ ଯଦି ମାନେ ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ 1-0 ହରାଏ, ତାହେଲେ ଭାରତ ପାଇଁ ମାନେ ସୁଯୋଗ ସୃଷ୍ଟି ହେବ। ଭାରତ 55.26 ୱିନିଂ ପରସେଣ୍ଟେଜରେ ରହିବ ଏବଂ ତା ପାଇଁ ସୁଯୋଗ ସୃଷ୍ଟି ହେଇପାରେ। ଅଷ୍ଟ୍ରେଲିଆ 53.5ରେ ରହିବ। ତେଣୁକରି ଅଷ୍ଟ୍ରେଲିଆ ଯଦି ଦୁଇଟି ଟେଷ୍ଟ ମଧ୍ୟରୁ ଗୋଟିଏ ଜିତେ, ତାହେଲେ 57 ପଏଣ୍ଟ ହଉଛି ତାର 1 ପରସେଣ୍ଟେଜ ହେବ, ଯାହାଫଳରେ କି ଅତି ସହଜରେ ସେ କ୍ୱାଲିଫାଏ କରିଯିବ। ଏବଂ ସିରିଜ ଯଦି ଡ୍ର ରହେ, ତଥାପି ମଧ୍ୟ ହଉଛି ମାନେ ଅଷ୍ଟ୍ରେଲିଆ ମଧ୍ୟ କ୍ୱାଲିଫାଏ କରିବ। ତେଣୁକରି ଅଷ୍ଟ୍ରେଲିଆର ମାନେ ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ନିହାତି ମାନେ ଇଜି ମନେ ହେଉଛି ଏବଂ ଭାରତ ପକ୍ଷରେ ଗୋଟେ କମ୍ପ୍ଲିକେଟେଡ ସମୀକରଣ ଆସୁଛି ଭାରତ ପକ୍ଷକୁ, ଯୋଉଟା କି ଭାରତ ହାତରେ ଆଉ ନାହିଁ ଯେ ହଉଛି ଡବ୍ଲ୍ୟୁଟିସି ଫାଇନାଲକୁ କ୍ୱାଲିଫାଏ କରିବା ପାଇଁ। ଏଇଟା ନିର୍ଭର କରୁଛି ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ବିପକ୍ଷ ସିରିଜ ଉପରେ ସମ୍ପୂର୍ଣ୍ଣ ରୂପେ ଆଉ ସିଡନୀ ଟେଷ୍ଟର ଫଳାଫଳ ଉପରେ ମ୍ୟାଡାମ।
ବିଲକୁଲ ନଜର ରହିବା ଉପରେ କହିପାରିବା ମିଶ୍ର, ଗୋଟେ ପ୍ରକାରର ସମ୍ଭାବନା ତ କ୍ଷୀଣ ରହିଛି, ତଥାପି ଆଶା କରାଯାଉଛି। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।